ପେଟ୍ରୋଲ ଦର ଦିନକୁ ଦିନ ବଢୁଥିବା ବେଳେ ଇଞ୍ଜିନିୟରମାନେ ପେଟ୍ରୋଲ ଚାଳିତ ଗାଡ଼ିକୁ ବାଦ ଦେଇ ଏବେ ବ୍ୟାଟେରୀ ଯୁକ୍ତ ଗାଡ଼ି ତିଆରି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବ୍ୟାଟେରୀ ଯୁକ୍ତ ଗାଡ଼ିକୁ ଅଧିକ ସମୟ ଚାର୍ଜରେ ବସାଇବାକୁ ପଡୁଥିବାରୁ ଏହା ଏକ ସମସ୍ୟା ମଧ୍ୟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଉର୍ଜା କ୍ଷେତ୍ର ସହ ଜଡ଼ିତ କମ୍ପାନୀ ଏବିବି ବୈଶ୍ୱିକ ମୋବିଲିଟି ସମ୍ମିଳନୀ ଦ୍ୱାରା ଶୁକ୍ରବାର ଦିନ ଖୁବ୍ କମ୍ ସମୟ ଭିତରେ ଗାଡ଼ିକୁ ରିଚାର୍ଜ କରିହେଲା ଭଳି ଏକ ପ୍ରଣାଳୀ ଉଦ୍ଭାବନ କରାଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଯୋଶୀ, ଆପଣ ଦେଖୁଛନ୍ତି BL 6 Odia। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଏମିତି ଏକ ଗାଡ଼ିର ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଯେଉଁଟାକି ଫୋର୍ ହ୍ୱିଲର ଅଛି ଏବଂ ଏ ଗାଡ଼ି ଆପଣ ବିନା ପେଟ୍ରୋଲରେ, ଆପଣମାନେ ଭଲ ଭାବେ ଜାଣିଥିବେ ପେଟ୍ରୋଲର ଦର ଆଜିକା ଡେଟ୍ରେ କେତେ ଅଛି ଏବଂ ଏଇ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉଥିବାରୁ କିଛି ଇଞ୍ଜିନିୟର ମାନେ ନିଜର ବୁଦ୍ଧି ଖର୍ଚ୍ଚ କରିକି ଏମିତି ଏକ ଗାଡ଼ି ତିଆରି କରୁଛନ୍ତି ଯାହାକି ଚାର୍ଜ ହୁଏ, ଚାର୍ଜରେ ଚାଲିବ। କିନ୍ତୁ ପ୍ରକୃତ କଥା ହେଉଛି ଗାଡ଼ି ଚାର୍ଜରେ ଚାଲିବ ମାନେ ଗାଡ଼ିକୁ ସେତିକି ସମୟ ଚାର୍ଜ ମଧ୍ୟ ବସାଇବାକୁ ପଡ଼ିବ। ତ ଯଦି ଆପଣ ଗାଡ଼ି ବସାଉଛନ୍ତି ତେବେ ଆପଣ ଗାଡ଼ି କୁଆଡ଼େ ନେଇକି ଯାଇପାରିବେନି। ତ ସେଇ ଜିନିଷକୁ ମଧ୍ୟ ଦୃଷ୍ଟିରେ ରଖି ଇଞ୍ଜିନିୟର ମାନେ ଯଥାଶୀଘ୍ର କିପରି ଗାଡ଼ିଟି ଚାର୍ଜ ହେବ ଏବଂ ଅଧିକରୁ ଅଧିକ କିପରି ଗାଡ଼ିଟି ଚାଲିବ ସେଥିପାଇଁ ଏକ ପ୍ରୟାସ କରିଥିଲେ ଏବଂ ଗୋଟେ ଫ୍ୟାକ୍ଟ ମଧ୍ୟ ଉଦ୍ଭାବନ କରିଥିଲେ। ତ ସେ ବିଷୟରେ ମୁଁ ଆପଣଙ୍କ ଏ ଭିଡ଼ିଓରେ କହିବି। ସେକେଣ୍ଡ କଥାଟି ହେଉଛି ଫ୍ରେଣ୍ଡ, ଏ ଭିଡ଼ିଓଟି ମୁଁ ଏଥିପାଇଁ କରିଛି ଯେହେତୁ ଆମେ ମଣିଷ ଜନ୍ମ ନେଇଯାଏ, ନିଶ୍ଚିନ୍ତ ଦିନେ ନା ଦିନେ ଆମକୁ ମଧ୍ୟ ଏମିତି ସୁଯୋଗ ମିଳିବ କି ଆମେ ମଧ୍ୟ ଗାଡ଼ି କିଣିବା। ଆପଣ ଆସିକି 2018ରେ ପହଞ୍ଚିଛୁ, ଆଉ ବି କିଛି ବର୍ଷ ପରେ ଭାରତ ହଉ, ଟୋଟାଲ ପୃଥିବୀ ହଉ, ବହୁତ ଡେଭଲପ ହେଇଯିବ। ତ ସେଇ ହିସାବରେ ଚାର୍ଜିଂ ଗାଡ଼ି ଧରିବା ମଧ୍ୟ ବହୁତ ସହଜ ହେଇଯିବ ଲୋକମାନଙ୍କ ପାଇଁ। ତ ସେଇ ବିଷୟରେ ଆଜି ମୁଁ ଆପଣଙ୍କ ଏ ଭିଡ଼ିଓରେ କହିବି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ବ୍ୟାଟେରୀ ଯୁକ୍ତ କାରକୁ ମାତ୍ର 8 ମିନିଟ୍ ଭିତରେ ପୁରା ଚାର୍ଜ କରାଯାଇ ପାରିବ ଏବଂ ଗୋଟେ ଥର କାରକୁ ଚାର୍ଜ କଲେ 200 କିଲୋମିଟର ପର୍ଯ୍ୟନ୍ତ ଚାଲିବ ଏହି କାର। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଆରମ୍ଭ ହୋଇଛି ଗ୍ଲୋବାଲ ମୋବିଲିଟି। ଏବିବିଙ୍କ କହିବା ଅନୁସାରେ ଭାରତରେ ପ୍ରଥମ ଥର ଏବିବି ଟେରା ଏଚପି ତ୍ୱରିତ ଚାର୍ଜିଂ ପ୍ରଣାଳୀ ଲଞ୍ଚ ହୋଇଛି। ଏହି ପ୍ରଣାଳୀ ମାତ୍ର 8 ମିନିଟରେ କାରକୁ ଚାର୍ଜ କରିପାରିବ ଏବଂ କାର ଥରେ ଚାର୍ଜ ହେଲେ 200ରୁ ଅଧିକ କିଲୋମିଟର ଚାଲିବ। ଏହା ଚାର୍ଜିଂ ବିଶିଷ୍ଟ ରାଜରାସ୍ତା, ସଡ଼କ କିମ୍ବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଲଗାଇବା ପାଇଁ ଉପଯୁକ୍ତ ମଧ୍ୟ ରହିଥାଏ। କହୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୁଁ କାରଟି ନିଜ ଅଫୋର୍ଡ କରିପାରିବେ, କିନ୍ତୁ ଯେଉଁମାନେ ବି ଭାବୁଛନ୍ତି ନିଶ୍ଚିତ ଭବିଷ୍ୟତରେ ଏଭଳି ଜିନିଷ ଆମ ଭାରତକୁ ଆସିସାରିଛି ଯେଉଁଥିରେ କି ଆମେ ଆମର ବଜେଟ୍ ହିସାବରେ ଗାଡ଼ି ମଧ୍ୟ କିଣିପାରିବା ଏବଂ ତେଲର ଦରରୁ ମଧ୍ୟ ମୁକ୍ତି ପାଇପାରିବା। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.